ଓମେନ୍ସ ଡେରେ କହିଲି, ପ୍ରତ୍ୟେକ ମାଆମାନଙ୍କୁ ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ।
ଚିନ୍ତାଧାରାରେ ରେପ୍ ହୁଏ, ଡ୍ରେସ୍ ପିନ୍ଧିବାର କଥା ନୁହେଁ।
ଆକ୍ଚୁଆଲି ଝିଅମାନେ ଚକ୍ରାନ୍ତରେ ଫସନ୍ତୁ ନାହିଁ, ତେଣୁ ଚକ୍ରାନ୍ତରେ ନ ଫସିବାକୁ ହେଲେ ଚକ୍ରାନ୍ତ ସିନେମା ଦେଖନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେବଳ ଯେଉଁମାନେ ବାଇନାରୀ ଜନ୍ମ ହୋଇଛନ୍ତି ମହିଳା ବୋଲି ନୁହେଁ, ଯିଏ ନିଜକୁ ମହିଳା ବୋଲି ମାନୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର ଯେଉଁ ଜର୍ଣ୍ଣି, ଆଉ ସେଥିରେ ଦୁନିଆରେ ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ବାଦ ବିବାଦ ଅନେକ ଜିନିଷ ପରେ ମୁଁ ମୋ ଓମେନହୁଡ଼କୁ କେବେ ଛାଡ଼ିପାରିନି। ତ ସେଇଭଳି ଆଜି ସମାଜରେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତ କରିଥିବା ମାଆମାନଙ୍କୁ, 11 ଜଣ ମାଆଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟା କରିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସାରା ଦୁନିଆରେ ଯେତେ ମା ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସମ୍ପୂର୍ଣ୍ଣ ସମ୍ମାନକୁ ନେଇ କ'ଣ କହିବେ? ଆଜି କିଏ କିଏ ଆୱାର୍ଡି ମାନେ ଅଛନ୍ତି?
ସଖା ପରିବାରର ସମ୍ପୂର୍ଣ୍ଣ ଏ ବର୍ଷ ଦ୍ୱିତୀୟ ବର୍ଷରେ। ପ୍ରଥମ ବର୍ଷ ଆମେ 2019 ପୂର୍ବରୁ କରିଥିଲୁ, ତାପରେ କୋଭିଡ଼ ଏବଂ ବିଭିନ୍ନ କାରଣ ହେତୁ ଆମେ ବନ୍ଦ କରିଥିଲୁ। ଏ ବର୍ଷ ପୁଣି ଆଉ ଥରେ ଆରମ୍ଭ ହେଇଛି। ପ୍ରତ୍ୟେକ ବର୍ଷ ଆମେ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ମାଆମାନଙ୍କୁ 15 ଜଣ ଭିତରେ ଆମେ ସମ୍ମାନ ରଖିଥାଉ।
କ'ଣ ମେସେଜ ଦେବେ ଓମେନ୍ସ ଡେରେ?
ଓମେନ୍ସ ଡେରେ କହିଲି, ପ୍ରତ୍ୟେକ ମାଆମାନଙ୍କୁ ଆପଣମାନେ ସମସ୍ତେ ସମ୍ମାନ ଦିଅନ୍ତୁ। କେବଳ ଯେ ମୋ ଘରର ମା ଭଉଣୀମାନଙ୍କ ସୁରକ୍ଷା କଥା ଚିନ୍ତା କରିବା କଥା ନୁହେଁ, ମୋ ପଡ଼ିଶା ଘରେ ରହୁଥିବା, ମୋ ସାମ୍ନାରେ ରହୁଥିବା, ମୋ ରାସ୍ତାରେ ଯାଉଥିବା ସମୟରେ କାହା ଉପରେ ଅତ୍ୟାଚାର ବା କାହା ଉପରେ ଯଦି କୌଣସି ବିପତ୍ତି ପଡ଼ିଛି, ତାହେଲେ ସମସ୍ତେ ଯଦି ଆମେ ଅଣ୍ଟା ଭିଡ଼ିକି ବାହାରିକି ଠିଆ ହେଇକି ତାଙ୍କ ସମ୍ମାନକୁ ରକ୍ଷା କରିବା, ତାହେଲେ ମହିଳା ଦିବସ ପାଳନ କରିବାର ଗୋଟେ ଯଥାର୍ଥତା ଆସିବ। ନିଶ୍ଚିତ ରୂପରେ ଅନେକ ଜିନିଷ ପରିବର୍ତ୍ତନ ହେଇଛି। ମହିଳା ଆଜି ନିଜେ ନିଜ ପାଇଁ ଲଢ଼ି ପାରୁଛି, ଏଇଟା ବହୁତ ବଡ଼।
ବହୁତ ଖୁସି ଆଉ ମୁଁ ସମସ୍ତଙ୍କୁ ହ୍ୟାପି ୱିମେନ୍ସ ଡେ ଜଣାଇବାକୁ ଚାହୁଁଛି। ମୁଁ ଗୋଟେ କଥାରେ ବିଶ୍ୱାସ କରେ କି ୱିମେନ୍ ଡେ ସେଲିବ୍ରେସନଟା ଏଇ ଗୋଟେ ଡେଟ୍ରେ ଯାତେ ସୀମିତ ନଥାଉ, ସମସ୍ତେ ଯାତେ ୱିମେନ୍କୁ ସେଲିବ୍ରେଟ୍ କରିବା କଥା, କାହିଁକିନା ପ୍ରତ୍ୟେକ ୱିମେନ୍, ସେ ଆମର ମା ହଉ, ଆମର ଝିଅ ହଉ, ସମସ୍ତଙ୍କୁ ସମ୍ମାନ ଦେବା କଥା, ଭଲ ପାଇବା ଦେବା କଥା। ତ ଆଉ କ'ଣ କହିବି?
ଓମେନ୍ସ ଡେରେ ନାରୀ ସୁରକ୍ଷା କଥା ଯଦି ଦେଖାଯିବ, ନାରୀ ସୁରକ୍ଷା ବର୍ତ୍ତମାନ କ୍ରାଇମ୍ ବଢୁଛି, ନାରୀ କେତେ ସୁରକ୍ଷିତ ଅଛନ୍ତି?
ଏଇ ନେଇକି ବହୁତ ଚିନ୍ତିତ ସମସ୍ତେ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ସେଇ ବିଷୟରେ ଚିନ୍ତା କରିବାକୁ କି କେମିତି ଭାବେ ୱିମେନ୍ର ପ୍ରୋଟେକ୍ସନ୍। ଆଜିକା ଡେଟ୍ରେ ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲରେ ଯାଉଛି କି କଲେଜରେ ଯାଉଛି, ମା ସବୁଠୁ ବେଶୀ ଚିନ୍ତା କରୁଛି କି ମୋ ଛୁଆଟା ଠିକ୍ସେ ଘରେ ଫେରି ପାରିବେ ତ। ସେଥିପାଇଁ ପ୍ରଶାସନକୁ ଆଉ ଅନୁରୋଧ କରିବି କି ଝିଅମାନଙ୍କୁ କେମିତି ସେଫ୍ଟି ପାଇଁ କ'ଣ କରିହବ, ସେଇ ନେଇକି ଚିନ୍ତା କରୁ।
ବିଭିନ୍ନ ଜାଗାରେ ନାରୀଙ୍କର ଡ୍ରେସ୍ ଉପରେ ନେଇ କଥା ଉଠାନ୍ତି କିଛି ଲୋକ, କିନ୍ତୁ ଦେଖିବାକୁ ଗଲେ 4 ବର୍ଷ ଛୁଆ ବି ରେପ୍ କରାଯାଉଛି ସେମାନଙ୍କୁ, ତାଙ୍କର କ'ଣ ଭୁଲ ରହୁଛି?
ଚିନ୍ତାଧାରାରେ ରେପ୍ ହୁଏ, ଡ୍ରେସ୍ ପିନ୍ଧିବାର କଥା ନୁହେଁ। ଯୋଉଟା ଆପଣ କହିଲେ କି ଗୋଟେ ଛୋଟ ଯେ ଛୁଆଟେ ଯାହାର ମାସେ ବି ଏଜ୍ ହେଇଛି, ସେ ବି ରେପ୍ ହେଇଯାଉଛି।
ପରିବାର ସେଫ୍ ନାହିଁ।
ଆକ୍ଚୁଆଲି ସୋ ସମସ୍ତଙ୍କୁ ଚିନ୍ତାଧାରା ଆଗରେ ଚେଞ୍ଜ କରିବା ଦରକାର। ଆଉ ମୁଁ ତ ଏମାନଙ୍କୁ ହିଂସ, ମାନେ ଏମାନଙ୍କୁ ମୁଁ
ଯେତେ ଘୃଣା କଲେ ବି
କ'ଣ କହିବି, ଜାନୁଆର ବି କହିପାରିବିନି, ମାନେ ପଶୁ ବି କହିପାରିବିନି, କାହିଁକି ଆମ ଘରେ ରହୁଥିବା ବି କୁକୁର ବି ବହୁତ ହି ଲୟାଲ, ରାଇଟ୍? ତ ସେଥିପାଇଁ ଚିନ୍ତାଧାରାକୁ ଆଗେ ଠିକ୍ ବଦଳାଇବା ଦରକାର। Thank you, thank you so much.
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ମୁଁ ଆସିଥିଲି ସମ୍ପୂର୍ଣ୍ଣ ଆୱାର୍ଡ଼ସର ଗୋଟେ ଆୱାର୍ଡି ହିସାବରେ ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଆସୋସିଏସନକୁ, ମୀରା ମାଙ୍କୁ ଏବଂ ତାଙ୍କ ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କ ଇନିସିଏଟିଭରେ ଆମ ଭଳିଆ, କ'ଣ କରିବି କହିପାରିବି, ଆମକୁ ଏନକରେଜ ମିଳେ କି ତାକି ଆମେ ଆଗକୁ ଆହୁରି ଭଲ କାମ କରିବୁ। ସେମାନେ କେଉଁଠି ନା କେଉଁଠି ଆମକୁ ବହୁତ ଇନ୍ସପାୟାର କରନ୍ତି ସୋସାଇଟିରେ ଆଣ୍ଡ ସେ ନିଜେ ଜଣେ ଏକ୍ଜାମ୍ପଲ୍। ତେଣୁ ଏଇ ଉତ୍ସାହିତ ଏଇ ସମ୍ମାନ ପାଇଁ ଟ୍ରୁଲି ଗ୍ରେଟଫୁଲ୍ ଇନଫ୍। ଆଶା କରୁଛି କି ପ୍ରତିବର୍ଷ ଏମିତି କିଛି କିଛି ନାରୀମାନେ ଯେଉଁମାନେ ପ୍ରତ୍ୟେକଟି ଫିଲ୍ଡରେ କିଛି କାମ କରୁଛନ୍ତି, ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି, ନିଜ ପାଇଁ ଗୋଟେ ସୋସାଇଟି ପାଇଁ ଏକ୍ଜାମ୍ପଲ୍ ହିସାବରେ ନିଜକୁ ଷ୍ଟାଣ୍ଡ କରୁଛନ୍ତି, ସେମାନଙ୍କୁ ଏମିତି ସମ୍ମାନିତ ମିଳୁ ଏବଂ ସେମାନେ ଆଗକୁ ଆହୁରି ଭଲ କାମ କରନ୍ତୁ।
ଆପଣ ଗୋଟେ ମହିଳା ହିସାବରେ କେତେ ଗର୍ବ କରନ୍ତି?
ମୁଁ ତ ଡେଫିନେଟଲି ଚାହିଁବି କି ପ୍ରତି ଜନ୍ମ ଯଦି ମୋତେ କେବେ ସୁଯୋଗ ମିଳେ, ଦେନ୍ ମୁଁ ମହିଳା ହିସାବରେ ହିଁ ଜନ୍ମଗ୍ରହଣ କରେ, କାରଣ ମୁଁ ଏଗେନ୍ କମ୍ପେୟାର କରୁନି, being a men and women, ବିଲକୁଲ ବି ଫେମିନିଷ୍ଟ ନୁହଁ, କିନ୍ତୁ ଆଟ୍ the same time ଗୋଟେ ଓମେନ୍ର ଯେଉଁ ଶକ୍ତି, ଆମ ଭିତରେ ଯେଉଁ ଶକ୍ତିଟା, ସହିବା ଶକ୍ତିଟା ଥାଏ, ମୁଁ ଭାବୁଛି ସେଇଟା ନିହାତି ଭାବରେ ଅଧିକ ଏବଂ ଆମେମାନେ ମଲ୍ଟି ୱାର୍କ ଏକା ସାଙ୍ଗରେ କରିପାରୁ, ନିଜ ଫ୍ୟାମିଲି ହଉ, ନିଜ ପ୍ରଫେସନାଲ ଫିଲ୍ଡ ହଉ, ସମାଜ ପାଇଁ କିଛି କାମ ହଉ। ତେଣୁ ଆମ ଭିତରେ ସେ ଶକ୍ତିଟା ଅଛି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ obviously I feel proud to be
କିଛି ମହିଳା, ଯୋଉ ଆପଣ କହିଲେ ଶକ୍ତି ଥାଏ, ମହିଳାକୁ ସଦାବେଳେ ଶକ୍ତି ରୂପିଣୀ କୁହାଯାଏ, କିନ୍ତୁ କିଛି ମହିଳା ଛୋଟିଆ ଛୋଟିଆ କଥାର ସହି ନପାରି ଜୀବନ ହାରିଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ?
To the young girls, young girls ହୁଅନ୍ତୁ କିମ୍ବା ଓମେନ୍ ମାନେ ହୁଅନ୍ତୁ, ଯେଉଁମାନେ ଆମେ ଛୋଟ ଛୋଟ କଥାରେ କୌଣସି ବଡ଼ ଷ୍ଟେପ୍ ନେଇଯାଉ ଲାଇଫ୍ରେ, କେଉଁଠି ନା କେଉଁଠି ସେଇଟା ଗୋଟେ ବହୁତ ବଡ଼ ଫେଲୁଅର୍ ଆଣ୍ଡ ଗୋଟେ ବହୁତ ଖରାପ, କ'ଣ କହିବେ, ଏକ୍ଜାମ୍ପଲ୍ ଗୋଟେ ସୋସାଇଟି ପାଇଁ। ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଆସେ, ହାର୍ଡସିପ୍ସ ଆସେ, କିନ୍ତୁ ଆମେ ଚେଷ୍ଟା କରିବା କେମିତି ଆମେ ସେ ସବୁକୁ ସାମ୍ନା କରିକି, ସେ ସବୁ ଚ୍ୟାଲେଞ୍ଜେସ୍କୁ ଫେସ୍ କରିକି ପୁଣି ଥରେ ୱିଥ୍ ଡିଗ୍ନିଟି, ରେସ୍ପେକ୍ଟ ସହିତ ଛିଡ଼ା ହେଇକି କାମ କରିବା। ତେଣୁ ସବୁ ଓମେନ୍ ମାନଙ୍କୁ ଅନୁରୋଧ କରିବି କି କେବେ ହାର ମାରନ୍ତୁ ନାହିଁ, ଯେତେ କଷ୍ଟ ହଉ ପଛେ ଆମେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ always keep fighting for yourself.
କେତେ ସୁରକ୍ଷିତ ଅଛନ୍ତି ମହିଳା ଆପଣଙ୍କୁ ଲାଗୁଛି ଓଡ଼ିଶାରେ?
ଓଡ଼ିଶାରେ ଦେଖନ୍ତୁ, ମୁଁ ପର୍ଟିକୁଲାରଲି କହିପାରିବିନି, ମୁଁ ସେଇ ଜିନିଷ ସେଇ ଦିଗରେ ଟିକେ ଅଧିକ କହିପାରିବିନି, because ଆମେ ଯେତେବେଳେ ନ୍ୟୁଜ୍ ପେପର୍ସ କିମ୍ବା ସୋସିଆଲ ମିଡ଼ିଆ ଦେଖୁ, କେଉଁଠି ନା କେଉଁଠି କିଛି ନା କିଛି ଦୁଷ୍କର୍ମ ହେଲା କିମ୍ବା କ୍ରାଇମ୍ସ ଆମେ ସବୁବେଳେ ରିପୋର୍ଟ କରୁ। ବଟ୍ ଗୋଟିଏ କଥା ମୁଁ ଝିଅମାନଙ୍କୁ ଅନୁରୋଧ କରିବି, ଯେତିକି ଜିନିଷ ଆମ କଣ୍ଟ୍ରୋଲରେ ଅଛି, ମାନେ ଆମେ ଚେଷ୍ଟା କରିବା କି ଆମେ କେମିତି ଯେତେବେଳେ ଲୋକମାନଙ୍କ ସହିତ ମିଶୁଛନ୍ତି, ବାହାରେ କାହା ସାଙ୍ଗେ ଫ୍ରେଣ୍ଡସିପ୍ କରୁଛନ୍ତି, ଆମେ ଗୋଟେ ନିଜର ବାଉଣ୍ଡ୍ରି ସେଟ୍ କରିବା, ନିଜର ସେଫ୍ଟି ଫର୍ଷ୍ଟ ଦେଖିବା, ତାକି ଆମ ପାଖେ ଆଉ ସେକେଣ୍ଡ ଅପସନ୍ ନଥିବ କାହାକୁ କମ୍ପ୍ଲେନ୍ କରିବା ପାଇଁ। So please try to be secure. ସମସ୍ତେ କାମ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଆଗେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ଆଉ କାହା ଉପରେ ଇଣ୍ଡିପେଣ୍ଡେଣ୍ଟ।
ଚକ୍ରାନ୍ତ ନ ଫସିବା ପାଇଁ କହିବେ କି ସମସ୍ତେ?
ଆକ୍ଚୁଆଲି ଝିଅମାନେ ଚକ୍ରାନ୍ତରେ ଫସନ୍ତୁ ନାହିଁ। ତେଣୁ ଚକ୍ରାନ୍ତରେ ନ ଫସିବାକୁ ହେଲେ ଚକ୍ରାନ୍ତ ସିନେମା ଦେଖନ୍ତୁ।